ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଘୋଷଣା କରାଗଲା ମାଟ୍ରିକ ଓ ମଧ୍ୟମା ପରୀକ୍ଷା ପାଇଁ ସମୟସୂଚୀ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ମଧ୍ୟମା ପରୀକ୍ଷା ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 20 ତାରିଖରେ ଶେଷ କରାଯିବ। ଏଥିପାଇଁ ବୋର୍ଡ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଅଛି। ପରୀକ୍ଷା ସକାଳ 8ଟାରୁ ଆରମ୍ଭ ହୋଇ 10ଟାରେ ସରିବ। ଭୋକେସନାଲ ଟ୍ରେଡ୍ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ 80 ନମ୍ବର ପରୀକ୍ଷା କରାଯିବ। ଏଥିରେ 50 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ MCQ ପ୍ରଶ୍ନ ରହିବ, ଯାହାର ଉତ୍ତରକୁ OMR ସିଟ୍ରେ ପୂରଣ କରାଯିବ। ଅବଶିଷ୍ଟ 30 ନମ୍ବର ସବଜେକ୍ଟିଭ ପ୍ରଶ୍ନ ରହିବ ଓ ଏହାର ଉତ୍ତର ପ୍ରଶ୍ନପତ୍ର ବୁକଲେଟ୍ରେ ଲେଖିବାକୁ ପଡ଼ିବ। ଗଣିତ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 15 ମିନିଟ୍ ସମୟ ମିଳିବ, ଅର୍ଥାତ୍ ଗଣିତ ପରୀକ୍ଷା ଅବଧି 2 ଘଣ୍ଟା 15 ମିନିଟ୍ ରହିବ। ବୋର୍ଡ ପକ୍ଷରୁ ପ୍ରକାଶିତ କାର୍ଯ୍ୟସୂଚୀ ଅନୁସାରେ ମାର୍ଚ୍ଚ 10 ତାରିଖରୁ ଶୁକ୍ରବାର ଦିନ ପ୍ରଥମ ଭାଷା ଓଡ଼ିଆ, ହିନ୍ଦୀ, ବଙ୍ଗଳା, ଉର୍ଦ୍ଦୁ, ତେଲୁଗୁ, ଅଲ୍ଟରନେଟିଭ୍ ଇଂରାଜୀ। 13 ତାରିଖରୁ ସୋମବାର ଦିନ ଦ୍ୱିତୀୟ ଭାଷା, 14 ତାରିଖର ମଙ୍ଗଳବାର ଦିନ ତୃତୀୟ ଭାଷା, 16 ତାରିଖ ଗୁରୁବାର ଦିନ ସାଧାରଣ ବିଜ୍ଞାନ, 18 ତାରିଖ ଶନିବାର ଦିନ ସାମାଜିକ ବିଜ୍ଞାନ, 20 ତାରିଖ ସୋମବାର ଦିନ ଗଣିତ ପରୀକ୍ଷାଟି ଅନୁଷ୍ଠିତ କରାଯାଉଅଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ଓ ପେନ୍ସନ୍ ଉପଭୋକ୍ତାମାନଙ୍କ ପାଇଁ ବଡ଼ ଖବର, ବଢ଼ିବ ମହଙ୍ଗା ଭତ୍ତା। ତେବେ କେନ୍ଦ୍ର ସରକାରୀ ଓ କର୍ମଚାରୀ ଓ ପେନ୍ସନ୍ ଉପଭୋକ୍ତାମାନଙ୍କ ପାଇଁ ଖୁସିର ଖବର। ମହଙ୍ଗା ଭତ୍ତା ବଢ଼ାଇଲେ କେନ୍ଦ୍ର ସରକାର। ବର୍ତ୍ତମାନ ଥିବା 38 ପ୍ରତିଶତରୁ ମହଙ୍ଗା ଭତ୍ତା 42 ପ୍ରତିଶତକୁ ବଢ଼ିଯିବ। ଅର୍ଥାତ୍ ହିସାବ ଅନୁସାରେ 4% ମହଙ୍ଗା ଭତ୍ତା ବଢ଼ାଇବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଅଛି। ସୂଚନା ଥାଉ କି ମହଙ୍ଗା ଭତ୍ତା ଅର୍ଥାତ୍ ଡିଅରନେସ୍ ଆନାଉନ୍ସ ଡିଅର୍ସର ରିଲିଫ, ଅର୍ଥାତ୍ ମହଙ୍ଗା ରିଲିଫକୁ ପ୍ରତିବର୍ଷ 1 ଜାନୁଆରୀ ଓ 1 ଜୁଲାଇରେ ବଢ଼ାଯାଇଥାଏ। ବର୍ତ୍ତମାନ ମହଙ୍ଗା ଭତ୍ତାରେ ସରକାର 4% ବୃଦ୍ଧି କରିପାରନ୍ତି ବୋଲି ଖବର ପ୍ରକାଶ ପାଇଅଛି। 2023 ଜାନୁଆରୀ 1ରୁ ଏହା ଲାଗୁ ହେବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ପୁଣି ବଡ଼ ଧରଣର ବିସ୍ଫୋରଣ, ପାଞ୍ଚ ଜଣ ଆହତ। ତେବେ ପାକିସ୍ତାନରେ ପୁଣି ବଡ଼ ଧରଣର ବିସ୍ଫୋରଣ। ବାଲୁଚିସ୍ତାନ କ୍ୱେଟାରେ ଘଟିଥିବା ବିସ୍ଫୋରଣ ପାଞ୍ଚ ଜଣ ଆହତ ହୋଇଥିବା ସୂଚନା ମିଳିଅଛି। କ୍ୱେଟାର FC ମୁସ୍କା ଚେକ୍ ପଏଣ୍ଟ ନିକଟରେ ବିସ୍ଫୋରଣ ପଛରେ କାହାର ହାତ ତାହା ସ୍ପଷ୍ଟ ହୋଇପାରିନାହିଁ। କ୍ୱେଟା କ୍ୟାଣ୍ଟନମେଣ୍ଟ ପ୍ରବେଶ ପଥରେ ବ୍ଲାଷ୍ଟ ପରେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଅଛି। ବିସ୍ଫୋରଣ ସ୍ଥଳକୁ ପୋଲିସ ଘେରି ରହିଥିବା ଏହାର ତଦନ୍ତ ଜାରି ରହିଅଛି। ଗତ ସୋମବାର ପେଶାୱାରର ଏକ ମସଜିଦରେ ତାଲିବାନ ସୁଇସାଇଡ୍ ବମ୍ବର ବିସ୍ଫୋରଣ ଘଟାଇବା ଯୋଗୁଁ 100ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଅଛି। ପରବର୍ତ୍ତୀ ଖବର, ପଶୁ ହତ୍ୟା ଏବଂ ମାଂସ ବିକ୍ରୟ ଉପରେ ଲାଗିଲା ଲଗାମ, ବଜାରରେ ଆଉ ମିଳିବ ନାହିଁ ମାଂସ। ତେବେ ମିଳିବ ନାହିଁ ମାଂସ। ବେଙ୍ଗାଲୁରୁରେ ଥିବା ସର୍ବସାଧାରଣ ବିଜ୍ଞପ୍ତିରେ ବିବିଏମ୍ପି କହିଛି ଯେ ବାୟୁସେନା ଷ୍ଟେସନର 10 କିଲୋମିଟର ପରିସର ମଧ୍ୟରେ ଅଣଶାକାହାରୀ ଖାଦ୍ୟ ସାମଗ୍ରୀର ସେବା ଏବଂ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଯିବ। ସମସ୍ତ ମାଂସ, ଚିକେନ, ମାଛ ଦୋକାନକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଅଛି। 30 ଜାନୁଆରୀରୁ 20 ଫେବୃଆରୀ ପର୍ଯ୍ୟନ୍ତ ଅଣଶାକାହାରୀ ଖାଦ୍ୟ ପରିବେଷଣ, ବିକ୍ରୟ ଉପରେ ପ୍ରତିବନ୍ଧକ ଲାଗିବ ବୋଲି କୁହାଯାଉଅଛି। ସୂଚନା ମୁତାବକ, ଏହା ପୂର୍ବରୁ ଶହୀଦ ଦିବସରେ ପ୍ରତିବର୍ଷ 30 ଜାନୁଆରୀରେ ସାରା ଦେଶରେ ପାଳନ କରାଯାଇଥାଏ। ଏହି ଅବସରରେ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ପଶୁମାନଙ୍କୁ ହତ୍ୟା ଏବଂ ମାଂସ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ମାଂସ ଉପରେ ଏହି ନିଷେଧାଦେଶ ବେଙ୍ଗାଲୁରୁର ସେହି ସବୁ ସ୍ଥାନରେ ଲାଗୁ କରାଯାଇଥିଲା। ଏହା ପୂର୍ବରୁ ଏରୋ ଇଣ୍ଡିଆ ଶୋକୁ ଦୃଷ୍ଟିରେ ରଖି ଜାନୁଆରୀ 30ରୁ 20 ପର୍ଯ୍ୟନ୍ତ ମାଂସ ଦୋକାନ, ଅଣଶାକାହାରୀ ରେଷ୍ଟୁରାଣ୍ଟ ଏବଂ ହୋଟେଲ ବନ୍ଦ ରଖିବାକୁ ବିବିଏମ୍ପି ନିର୍ଦ୍ଦେଶ ଦେଇଥିଲା। ବିବିଏମ୍ପି ଏହାର ସର୍ବଜନୀନ ବିଜ୍ଞପ୍ତିରେ କହିଅଛି ଯେ ୟେଲାହଙ୍କା ବାୟୁସେନା ଷ୍ଟେସନର 10 କିଲୋମିଟର ବ୍ୟାସାର୍ଦ୍ଧରେ ଶାକାହାରୀ ଖାଦ୍ୟ ସାମଗ୍ରୀ ବିକ୍ରୟ ଏବଂ ବିକ୍ରୟ ନିଷେଧ ହେବ। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦରରେ ଆସିଛି ସାମାନ୍ୟ ପରିବର୍ତ୍ତନ, ନଜର ପକାନ୍ତୁ। ତେବେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ହୋଇଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ କରାଯାଇଅଛି। ଦିଲ୍ଲୀରେ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଅଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଅଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 73 ପଇସା ହୋଇଥିବା ବେଳେ ଡିଜେଲ ଦାମ 94 ଟଙ୍କା 33 ପଇସା ରହିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ସରିଲାଣି ଶୀତ, ଆଗକୁ କେବଳ ତାତି। ଆଜିଠାରୁ ବଢ଼ିଯିବ ଦିନ ରାତ୍ରିର ତାପମାତ୍ରା। ତେବେ ରାଜ୍ୟରେ ସରିଲା ଶୀତ, ଆଗକୁ କେବଳ ତାତି ହିଁ ତାତି। ଆଜିଠାରୁ ବଢ଼ିବ ଦିନ ଓ ରାତ୍ରିର ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଯିବ ପାରଦ। ଦକ୍ଷିଣ ଓଡ଼ିଶାରେ 35 ଡିଗ୍ରୀ ଉପରେ ରହିବ ତାପମାତ୍ରା। ଆଜି ଭୁବନେଶ୍ୱର 34 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ଫେବୃଆରୀ ମାସରେ ରେକର୍ଡ କରିବ ତାତି। ରେଡ୍ ଆଲର୍ଟରେ ରାଜଧାନୀ ଭୁବନେଶ୍ୱର, ଅରେଞ୍ଜ ମାର୍କରେ ରହିଛି ପୁରା ଓଡ଼ିଶା। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ଯୋଜନାରେ ମାତ୍ର 50 ଟଙ୍କା ଜମା କରନ୍ତୁ, ଶେଷରେ ମିଳିବ 35 ଲକ୍ଷ ଟଙ୍କାର ଫାଇଦା। ତେବେ ଭାରତୀୟ ପୋଷ୍ଟ ଅଫିସର ଅନେକ ସ୍କିମ୍ ରହିଅଛି। କୋଟି କୋଟି ଲୋକ ଏହି ପୋଷ୍ଟ ଅଫିସର ସ୍କିମ୍ରେ ନିବେଶ କରି ଭଲ ରିଟର୍ଣ୍ଣ ମଧ୍ୟ ପାଇଥାନ୍ତି। ପୋଷ୍ଟ ଅଫିସ କେନ୍ଦ୍ର ସରକାର ଅନ୍ତର୍ଗତ ଏକ ବିଭାଗ ହୋଇଥିବାରୁ ଏହାକୁ ଲୋକମାନେ ଭରସା ମଧ୍ୟ କରିଥାନ୍ତି। ପୋଷ୍ଟ ଅଫିସରେ ଟଙ୍କା ରଖିବା ରିସ୍କ ଫ୍ରି ହୋଇଥାଏ। ପ୍ରତ୍ୟେକ ନିଜ ଟଙ୍କାକୁ ସୁରକ୍ଷିତ ରଖିବା ସହିତ ଭଲ ରିଟର୍ଣ୍ଣ ରାଶି ପାଇବାକୁ ଚାହିଁଥାନ୍ତି। ତେଣୁ ବିନିଯୋଗ ପାଇଁ ଏହି ବିଭାଗ ସବୁଠାରୁ ବେଷ୍ଟ ହୋଇଥାଏ। ଆମେ ଆଜି ପୋଷ୍ଟ ଅଫିସର ଯେଉଁ ସ୍କିମ୍ ବିଷୟରେ କହୁଛୁ, ତାହା ହେଉଛି ଗ୍ରାମ ସୁରକ୍ଷା ଯୋଜନା। ଏହି ସ୍କିମ୍ରେ କେବଳ 50 ଟଙ୍କା ରଖି 35 ଲକ୍ଷ ଟଙ୍କାର ରିଟର୍ଣ୍ଣ ପାଇପାରିବେ। ଗ୍ରାମ ସୁରକ୍ଷା ଯୋଜନା Rural Postal Life Insurance Scheme ପ୍ରୋଗ୍ରାମର ଅଂଶ ଅଟେ। ଏହି ଇନ୍ସୁରାନ୍ସ ପଲିସି ଦେଶରେ ଥିବା ଗ୍ରାମୀଣ ଜନତାଙ୍କ ପାଇଁ ବର୍ଷ 1995 ମସିହାରେ ଲଞ୍ଚ କରାଯାଇଥିଲା। ପରବର୍ତ୍ତୀ ଖବର, ଆଦାନୀ ଗ୍ରୁପକୁ ଷ୍ଟେଟ୍ ବ୍ୟାଙ୍କରୁ ମିଳିଛି 21,000 କୋଟି। ତେବେ ଆଦାନୀ ଗ୍ରୁପର ବିରୁଦ୍ଧରେ ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଗ୍ରୁପର ବିଭିନ୍ନ ଗତିବିଧି ଉପରେ ସରକାରୀ ସଂସ୍ଥା ନଜର ରଖିଅଛନ୍ତି। ଖାସ କରି ଗ୍ରୁପକୁ ମିଳିଥିବା ଋଣ ସମ୍ବନ୍ଧରେ ସମସ୍ତଙ୍କର ନଜର ରହିଅଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆଦାନୀ ଗ୍ରୁପକୁ 2.6 ବିଲିୟନ ଡଲାର ବା ପ୍ରାୟ 21,000 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଥିବା ତଥ୍ୟ ସାମ୍ନାକୁ ଆସିଅଛି। ଆଦାନୀ ଗ୍ରୁପକୁ ଷ୍ଟେଟ୍ ବ୍ୟାଙ୍କ ତରଫରୁ ମିଳିଥିବା ଋଣରୁ ପ୍ରାୟ 200 ନିୟୁତ ଡଲାର ବ୍ୟାଙ୍କର ବିଦେଶରେ ଥିବା ଶାଖାରୁ ପ୍ରାପ୍ତ ହୋଇଅଛି। ଏହି ଋଣ ନିୟମ ଅନୁସାରେ ଗ୍ରୁପକୁ ଅନୁମୋଦିତ ହୋଇଥିବା ପରିମାଣର ପ୍ରାୟ ଅଧା ଟଙ୍କା ଅଟେ। ଆଦାନୀ ଗ୍ରୁପର କମ୍ପାନୀଗୁଡ଼ିକ ନେଇଥିବା ଋଣ ଉପରେ ସୁଧ ମଧ୍ୟ ଦେଉଅଛନ୍ତି। ଏପର୍ଯ୍ୟନ୍ତ ବ୍ୟାଙ୍କ ଦେଇଥିବା ଋଣ ଅର୍ଥ ପାଇଁ ଆମକୁ କୌଣସି ସମସ୍ୟା ଦେଖିବାକୁ ମିଳିବ ନାହିଁ। ପରବର୍ତ୍ତୀ ଖବର, 15 ବର୍ଷରୁ ପୁରୁଣା ଗାଡ଼ିର ବର୍ଷକର ଟିକସ ଜରିମାନା ଛାଡ଼ ନିଷ୍ପତ୍ତି। ଇ-ଯାନ କିଣିବାକୁ ରାଜ୍ୟ ସରକାରଙ୍କର ନୂଆ ପଦକ୍ଷେପ। ତେବେ ପୁରୁଣା ଗାଡ଼ି ସ୍କ୍ରାପିଂ କଲେ ଟିକସ ଛାଡ଼ର ଅଫର ରହିଅଛି। 15 ବର୍ଷରୁ ଅଧିକ ପୁରୁଣା ଘରୋଇ ଗାଡ଼ି ସ୍କ୍ରାପିଂକୁ ଉତ୍ସାହିତ କରିବା ପାଇଁ ଏମିତି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରିବାକୁ ଚାହିଁଲେ ବର୍ଷକର ଟିକସ ଜରିମାନା ଛାଡ଼ କରିବାକୁ ନିଷ୍ପତ୍ତି ହୋଇଅଛି। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ସରକାରୀ ପୁରୁଣା ଗାଡ଼ିକୁ ସ୍କ୍ରାପିଂ କରିବା ପାଇଁ ପରିବହନ ବିଭାଗ ସବୁ ବିଭାଗକୁ କହିଅଛି। ପଞ୍ଜୀକରଣ ଦିନଠାରୁ ଏଯାଏଁ 15 ବର୍ଷ ପୂରା କରିଥିବା ସମସ୍ତ ସରକାରୀ ଯାନବାହନକୁ ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ସ୍କ୍ରାପିଂ କରାଯିବ। ପରବର୍ତ୍ତୀ ଖବର, ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ବଦଳିଗଲା। ଭାରତୀୟ ସେନାମାନଙ୍କ ପକ୍ଷରୁ ଜାରି ହେଲା ନୂଆ ବିଜ୍ଞପ୍ତି। ତେବେ ଅଗ୍ନିବୀର ଯୋଜନାର ନାମାଙ୍କନ ପ୍ରକ୍ରିୟାରେ କିଛି ପରିବର୍ତ୍ତନ କରାଯାଇଅଛି। ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ବଦଳିଯିବା ନେଇ ଭାରତୀୟ ସେନା ପକ୍ଷରୁ ଘୋଷଣା କରାଯାଇଅଛି। ଏଣିକି ସେନାରେ ସାମିଲ ହେବାକୁ ହେଲେ ପ୍ରାର୍ଥୀଙ୍କୁ ତିନୋଟି ପର୍ଯ୍ୟାୟ ଦେଇ ଯିବାକୁ ପଡ଼ିବ। ଏ ବାବଦରେ ଭାରତୀୟ ସେନା ପକ୍ଷରୁ ଏକ ବିଜ୍ଞାପନ ଜାରି କରାଯିବା ସହିତ ଅଗ୍ନିବୀର ଭର୍ତ୍ତିର ତିନୋଟି ସୋପାନ ବିଷୟରେ ସବିଶେଷ ସୂଚନା ପ୍ରଦାନ କରାଯାଇଅଛି। ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ପାଇଁ ପୂର୍ବରୁ ସାରା ଦେଶରେ 200ରୁ ଅଧିକ ସ୍କ୍ରିନିଂ ସେଣ୍ଟରରେ ଲକ୍ଷ ଲକ୍ଷ ଆଶାୟୀଙ୍କ ସହିତ ବହୁ ସଂଖ୍ୟକ ପ୍ରଶାସନିକ ଅଧିକାରୀ ସାମିଲ ହୋଇଥିଲେ। ଆଶାୟୀଙ୍କୁ ପ୍ରଥମେ ଶାରୀରିକ ଫିଟନେସ୍ ଟେଷ୍ଟ ଦେବାକୁ ପଡ଼ୁଥିଲା, ଏହାପରେ ମେଡିକାଲ ଓ ତାପରେ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ପଡ଼ୁଥିଲା। ଫାଇନାଲ ମେରିଟ୍ ଲିଷ୍ଟରେ ସର୍ଟ ଲିଷ୍ଟ ହେଉଥିବା ପ୍ରାର୍ଥୀଙ୍କୁ ଟ୍ରେନିଂ ଦିଆଯାଉଥିଲା। ମାତ୍ର ଏବେ ଏହି ନିଯୁକ୍ତି ପ୍ରକ୍ରିୟାରେ ପରିବର୍ତ୍ତନ କରାଯାଇଅଛି। ପରବର୍ତ୍ତୀ ଖବର, 38,000 ଶିକ୍ଷକଙ୍କୁ ଦିଆଯିବ ନିଯୁକ୍ତି, ଖୋଲିବ 740 ଏକଲବ୍ୟ ମଡେଲ ସ୍କୁଲ। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ସାରା ଦେଶରେ ପ୍ରାୟ 38,000 ଶିକ୍ଷକ ପଦବୀ ପାଇଁ ଭ୍ୟାକେନ୍ସି ବାହାର କରିବେ। ଏହା ବ୍ୟତୀତ ଦେଶରେ ବିଭିନ୍ନ ରାଜ୍ୟରେ 740 ଏକଲବ୍ୟ ମଡେଲ ବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଯିବ। ଫେବୃଆରୀ 1, 2023ରେ ପ୍ରକାଶିତ କେନ୍ଦ୍ର ବଜେଟରେ 38,000 ଶିକ୍ଷକଙ୍କ ନିଯୁକ୍ତି ଓ 740 ଏକଲବ୍ୟ ସ୍କୁଲ ଖୋଲିବାକୁ ମଧ୍ୟ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ସ୍ଥିର ଅଛି ସୁନା ଦର, ଜାଣନ୍ତୁ ଆଜି କେତେ ଅଛି ରେଟ୍।
ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 52,930 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,790 ଟଙ୍କା ଥିବା ଜଣାଯାଇଅଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍, 24 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 53,100 ଟଙ୍କା, 57,930 ଟଙ୍କା ଛୁଇଁଅଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 53,100 ଟଙ୍କା ଓ 57,930 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 53,250 ଟଙ୍କା ଓ 58,080 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ପରଠାରୁ 6 ଗୁଣା ବଢ଼ିଛି ମତଦାତାଙ୍କ ସଂଖ୍ୟା। 2019 ନିର୍ବାଚନରେ ଭୋଟ ଦେଇନାହାନ୍ତି 30 କୋଟି ଭୋଟର। ତେବେ ସ୍ୱାଧୀନତା ପରଠାରୁ ଦେଶରେ ମତଦାତାଙ୍କ ସଂଖ୍ୟା 6 ଗୁଣା ବଢ଼ି ସାରିଅଛି। 2023 ଜାନୁଆରୀରେ ଗୋଟିଏ ଦେଶରେ ମୋଟ ମତଦାତାଙ୍କ ସଂଖ୍ୟା ବଢ଼ି 49.50 କୋଟି ହୋଇଯାଇଅଛି। ଖବର ଅନୁସାରେ 1951ରେ ଦେଶରେ ମୋଟ ଭୋଟରଙ୍କ ସଂଖ୍ୟା 17.32 କୋଟି ରହିଥିଲା, ଯାହା ଏବେ ବଢ଼ି 94,50,25,694ରୁ ଅଧିକ ରହିଅଛି। ତେବେ ନିର୍ବାଚନ ଆୟୋଗଙ୍କ ପାଇଁ ଚିନ୍ତାର ବିଷୟ ଏହା ଯେ ଲୋକସଭା ନିର୍ବାଚନରେ ପ୍ରାୟ ଏକ ତୃତୀୟାଂଶ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିନଥିଲେ। ତଥ୍ୟ ଅନୁସାରେ 1951 ମସିହାରେ ହୋଇଥିବା ସାଧାରଣ ନିର୍ବାଚନରେ 45.67% ମତଦାତା ଭୋଟ ଦେଇଅଛନ୍ତି। ପରବର୍ତ୍ତୀ ଖବର, ଚୀନ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ପ୍ରସ୍ତୁତ ହେଉଛି ସରକାର। 138 ବେଟିଂ ଆପ୍, 94 ଲୋନ୍ ଆପ୍ ଉପରେ ଲାଗିବ ପ୍ରତିବନ୍ଧକ। ତେବେ ଚୀନ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାର ପୁଣି ଥରେ ପ୍ରସ୍ତୁତ ହେଉଛନ୍ତି। ସୂଚନା ଅନୁସାରେ ସରକାର ଅନେକ ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। 2023 ବର୍ଷରେ ପ୍ରଥମ ଥର ସରକାର ଚାଇନିଜ୍ ଆପ୍ ଉପରେ କଟକଣା ଲଗାଇବାକୁ ଯାଉଛନ୍ତି। ସୂଚନା ଅନୁଯାୟୀ 138ଟି ବେଟିଂ ଆପ୍ ଏବଂ ଚାଇନାରେ ଲିଙ୍କ ଥିବା 94ଟି ଲୋନ୍ ପ୍ରଦାନକାରୀ ଆପ୍କୁ ତୁରନ୍ତ ଏବଂ ଜରୁରୀକାଳୀନ ଭିତ୍ତିରେ ସରକାର ନିଷେଧ ତଥା ଅବରୋଧ ପ୍ରକ୍ରିୟା ଆରମ୍ଭ କରିଅଛନ୍ତି। ସୂଚନା ଅନୁସାରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଏହି ସପ୍ତାହରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟରୁ ଏହି ଆପ୍ ଗୁଡ଼ିକର ପ୍ରତିବନ୍ଧକ ଲଗାଇବା ବିଷୟରେ ଏକ ରିପୋର୍ଟ ଗ୍ରହଣ କରିଅଛନ୍ତି। ପରବର୍ତ୍ତୀ ଖବର, ମହଙ୍ଗା ହୋଇଯିବ ପେଟ୍ରୋଲ ଏବଂ ଡିଜେଲ ଓ କ୍ରୁଡ୍ ଅଏଲ୍। ତେବେ ଆଗକୁ ଗ୍ରାହକଙ୍କୁ ଲାଗିବ ଝଟକା। ମହଙ୍ଗା ହେବ ପେଟ୍ରୋଲ ଡିଜେଲ, କାରଣ ମହଙ୍ଗା ହେବାକୁ ଯାଉଛି ଅଶୋଧିତ ତୈଳ ଦର। ସରକାର କ୍ରୁଡ୍ ଅଏଲ୍ ଉପରେ ବଢ଼ାଇଛନ୍ତି ୱିଣ୍ଡଫଲ୍ ଟ୍ୟାକ୍ସ। ଅଶୋଧିତ ତୈଳ ଦର ଉପରେ ୱିଣ୍ଡଫଲ୍ ଟ୍ୟାକ୍ସ ଟନ୍ ପିଛା 19ରୁ 5050 ଟଙ୍କାକୁ ବୃଦ୍ଧି କରାଯାଇଅଛି। ଏହା ବ୍ୟତୀତ ଆଭିଏସନ୍ ଟର୍ବାଇନ୍ ଇନ୍ଧନ ଉପରେ ପବନ ଟ୍ୟାକ୍ସ ଲିଟର ପିଛା 3.5ରୁ 6 ଟଙ୍କାକୁ ବୃଦ୍ଧି ପାଇଅଛି। ସରକାର ଡିଜେଲ ଉପରେ ଅତିରିକ୍ତ ରପ୍ତାନୀ ଶୁଳ୍କ ବୃଦ୍ଧି କରିଛନ୍ତି। ଲିଟର ପିଛା ଡିଜେଲ 5 ଟଙ୍କାରୁ 7.50 ଟଙ୍କାକୁ ବୃଦ୍ଧି ପାଇଅଛି, କିନ୍ତୁ ପେଟ୍ରୋଲ ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ତେବେ ଏହି ନୂଆ ଦର ଫେବୃଆରୀ 4ରୁ ଲାଗୁ ହୋଇଯିବ। ଅନ୍ୟପଟେ ସରକାର ନୂତନ ଆର୍ଥିକ ବର୍ଷର ୱିଣ୍ଡଫଲ୍ ଟ୍ୟାକ୍ସରୁ 25,000 କୋଟି ଟଙ୍କା ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଅଛନ୍ତି। ପରବର୍ତ୍ତୀ ଖବର, ଆଜି ଭାରତ ଆସୁଛନ୍ତି କାନାଡାର ବୈଦେଶିକ ମନ୍ତ୍ରୀ। ତେବେ ଆଜି ଭାରତ ଆସୁଛନ୍ତି କାନାଡା ବୈଦେଶିକ ମନ୍ତ୍ରୀ ମେଲାନି ଜୋଲି। ପ୍ରତିପକ୍ଷ ଜୟଶଙ୍କରଙ୍କ ସହ ବୈଠକର ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ୀକରଣ ସହ ଅନ୍ୟ ପ୍ରସଙ୍ଗରେ ଆଲୋଚନାରେ ପାଇବ ସ୍ଥାନ। ଏହା ତାଙ୍କର ପ୍ରଥମ ସରକାରୀ ଭାରତ ଗସ୍ତ ଅଟେ। ତେବେ ଆଜି କାନାଡା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ତାଙ୍କର ଭାରତ ଗସ୍ତ ନେଇ ସ୍ପଷ୍ଟ କରାଯାଇଥିଲା। ଆଜି ଓ ପରଦିନ 7 ତାରିଖ 2 ଦିନ ଭାରତରେ ରହିବା ସହ ଏକାଧିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ସେ ନିଜ ପ୍ରତିପକ୍ଷ ଏସ୍ ଜୟଶଙ୍କରଙ୍କ ସହ ବୈଠକ କରିବେ। ଦୁଇ ଦେଶର ପାରସ୍ପରିକ ସମ୍ପର୍କ ସହ ଏକାଧିକ ମିଳିତ ପ୍ରସଙ୍ଗରେ ଭାରତ କାନାଡା ସମ୍ପର୍କର ସୁଦୃଢ଼ୀକରଣ ଉପରେ ଉଭୟ ନେତା ଆଲୋଚନା କରିବା ନେଇ କାନାଡା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ପ୍ରାକ୍ ଗସ୍ତ ପ୍ରେସ୍ ବିଜ୍ଞପ୍ତିରେ ସୂଚନାଟି ମିଳିଅଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଆଣିଲା ଜିଓ ଏବଂ ଏୟାରଟେଲ୍ ଠାରୁ ଶସ୍ତା ପ୍ଲାନ୍। 107 ଟଙ୍କା ରିଚାର୍ଜରେ ମିଳିବ ଡାଟା ଏବଂ କଲିଂ। ତେବେ ବିଏସ୍ଏନ୍ଏଲ୍ର ୟୁଜର୍ସମାନଙ୍କ ପାଇଁ ଖୁସିର ଖବର, କାରଣ କମ୍ପାନୀ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଅଛି। ଏହି ପ୍ଲାନ୍ରେ ଆପଣଙ୍କୁ ବହୁତ ପ୍ରକାରର ସୁବିଧା ମଧ୍ୟ ମିଳୁଅଛି। ଆଜି ଆମେ ଆପଣଙ୍କୁ ବିଏସ୍ଏନ୍ଏଲ୍ର 107 ଟଙ୍କା ରିଚାର୍ଜ ବିଷୟରେ କହିବୁ। ଏହା ବ୍ୟତୀତ ଏହି ରିଚାର୍ଜରେ କେଉଁ କେଉଁ ସୁବିଧା ରହିଛି ଏବଂ ଏହାକୁ କିପରି ଚାର୍ଜ କରିପାରିବେ, ସେହି ବିଷୟରେ ମଧ୍ୟ ଆଲୋଚନା କରିବାକୁ ଯାଉଅଛୁ।
ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ। ବିଏସ୍ଏନ୍ଏଲ୍ର 107 ଟଙ୍କା ରିଚାର୍ଜରେ ଆପଣଙ୍କୁ 60 ଦିନର ଭ୍ୟାଲିଡିଟି ମିଳୁଅଛି। ଏହା ସହ ଏହି ପ୍ଲାନ୍ରେ ଡାଟା ଏବଂ କଲିଂର ସୁବିଧା ମଧ୍ୟ ମିଳୁଅଛି। ଏଥିରେ 3 ଜିବି ଡାଟା ଅଫର୍ ସହ 200 ମିନିଟ୍ କଲିଂ ଦିଆଯାଉଅଛି। ଏହି ପ୍ରିପେଡ୍ ରିଚାର୍ଜରେ ବିଏସ୍ଏନ୍ଏଲ୍ ଟ୍ୟୁନ୍ସ ମଧ୍ୟ ମିଳିବାକୁ ଯାଉଅଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ଉଡ଼ାଇ ଦେବାକୁ ଦେଲା ଧମକ। ତେବେ ଅଯୋଧ୍ୟାର ରାମ ମନ୍ଦିରକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ ଦେଇଥିବା ଅଭିଯୋଗରେ ବେଆଇନ ଘୋଷିତ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ପିପିଏଫ୍ଆଇର ତିନି ଜଣ ସନ୍ଦିଗ୍ଧଙ୍କୁ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଶନିବାର ସକାଳେ ବିହାର ମୋତିହାରୀ ଜେଲରେ ଅଟକ ରଖିଅଛି। ଏନ୍ଆଇଏ ଏବଂ ବିହାର ପୋଲିସ ଜିଲ୍ଲାର କନୱାନ ଗ୍ରାମର ମିଳିତ ଚଢ଼ାଉ କରିଥିଲେ। ଅଭିଯୁକ୍ତମାନଙ୍କୁ ଏନ୍ଆଇଏ ଏବଂ ଅନ୍ୟ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଜେରା କରୁଅଛି। ଜାନୁଆରୀ 31ରେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହୋଇଥିଲା। ଫେସବୁକର ଉସ୍ମାନ ନାମକ ଜଣେ ବ୍ୟକ୍ତି ରାମ ମନ୍ଦିରକୁ ଉଡ଼ାଇ ଦେବା ସହ ସେଠାରେ ବାବରି ମସଜିଦ ନିର୍ମାଣ କରିବାକୁ ଧମକ ଦେଇଥିଲେ। ଏହି ଭିଡ଼ିଓ ଭାଇରାଲ ହେବା ପରେ ଏନ୍ଆଇଏ ପକ୍ଷରୁ ଚଢ଼ାଉ ଜାରି ରହିଅଛି। ପରବର୍ତ୍ତୀ ଖବର, ଟିଏମସି କ୍ଷମତାକୁ ଆସିଲେ ବେକାରୀମାନଙ୍କୁ 1000 ଟଙ୍କା ଭତ୍ତା ଦେବି। ତେବେ ତ୍ରିପୁରାର ଟିଏମସି କ୍ଷମତାକୁ ଆସିଲେ 2 ଲକ୍ଷ ଚାକିରି ଏବଂ ବେକାରୀ ଯୁବକମାନଙ୍କ ପାଇଁ ମାସିକ 1000 ଟଙ୍କା ଭତ୍ତା ଦେବ। କ୍ଷମତାକୁ ଆସିଲେ ପ୍ରଥମ ବର୍ଷରେ 50,000 ନୂତନ ନିଯୁକ୍ତି ଦେବ। ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ରବିବାର ତୃଣମୂଳ କଂଗ୍ରେସ ଟିଏମସି ଇସ୍ତାହାର ଜାରି କରିଅଛି। ନିର୍ବାଚନରେ ଜିତିଲେ ଟିଏମସି 2 ଲକ୍ଷ ଚାକିରି ଏବଂ ବେରୋଜଗାର ଯୁବକମାନଙ୍କ ପାଇଁ ମାସିକ 1000 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଛି ଟିଏମସି। ଏହା ସହିତ ପଶ୍ଚିମବଙ୍ଗ ରାଜ୍ୟ ଭଳି ତ୍ରିପୁରାରେ ସାମାଜିକ କଲ୍ୟାଣ ଯୋଜନା ଆରମ୍ଭ କରିବାକୁ ମଧ୍ୟ ପ୍ରସ୍ତୁତି ଦିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।